ହତ୍ୟା ମାମଲା, ଦୁଇ ଗିରଫ। ହତ୍ୟା ଘଟଣାରେ ଏକାଧିକ ସମ୍ପୃକ୍ତି ଥିବା ସୂଚନା। 2024ରେ ଶୁଭମିତ୍ରାଙ୍କୁ ବିବାହ କରିଥିଲା ଅଭିଯୁକ୍ତ ଦୀପକ।
ରାଉରକେଲା ସ୍ୱତନ୍ତ୍ର କାରାଗାରରୁ କଏଦୀ ଫେରାର। ଜେଲ୍ ପରିସରରେ ଥିବା ଟାୱାର ସାହାଯ୍ୟରେ ପାଚେରୀ ଡେଇଁ ଚମ୍ପଟ ମାରିଛି ବିଚାରାଧୀନ ବନ୍ଦୀ ସୁରେଶ ବାର୍ଲା। ଖୋଜୁଛନ୍ତି ପୋଲିସ, ଜେଲ୍ କର୍ମଚାରୀ।
100ରୁ 300 ଦିନ ହେବ ମନରେଗା ଦାଦନ ମୁକ୍ତ ଓଡ଼ିଶା ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ଦାଦନ ସର୍ଭେ ପାଇଁ ରାଜ୍ୟ ବାହାରକୁ ଯିବେ ଏନ୍ଜିଓ।
କାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ମୁତୟନ ହେବେ ସଶସ୍ତ୍ର ବ୍ଲାକ୍ କମାଣ୍ଡୋ। ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜିଙ୍କ ସହ କମିଶନର।
ପୁଣି ପାରାଦୀପରେ ଜାହାଜ ଗିରଫ। 42 ଲକ୍ଷରୁ ଅଧିକ ମେଣ୍ଟେନାନ୍ସ ଟଙ୍କା ବକେୟାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜାହାଜ ଏମ୍ଭି ଡେନ୍ସା ଲାୟନ ଗିରଫ। ପରବର୍ତ୍ତୀ ଶୁଣାଣି ଯାଏ ଆଙ୍କରେଜରେ ରହିବ ଜାହାଜ।
ପୂଜା ପୂର୍ବରୁ ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ରେଜିଷ୍ଟ୍ରେସନ ସମୟରେ ଦେଖାଯିବ ଗାଡ଼ିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। କୌଣସି ଗାଡ଼ିକୁ ମଡିଫାଏ କଲେ ନିଲମ୍ବନ ହେବ ପଞ୍ଜୀକରଣ। ପୋଲିସ ଆରଟିଓଙ୍କୁ ପରିବହନ କମିଶନରଙ୍କ ଚିଠି।
ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ। ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। 75 ଲକ୍ଷ ବୃକ୍ଷରୋପଣ କରି ମୋଦିଙ୍କୁ ଉପହାର ଦେଉଛି ଓଡ଼ିଶା।